ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅର୍ପଣ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ଆଜି ପ୍ରକୃତରେ ରଖିବା ମାନେ ବହୁ ପରିବାରରେ ଯେତେବେଳେ ମୁଁ ମିଶେ, ସମସ୍ତଙ୍କ ଭିତରେ ଗୋଟେ ଅନେକଙ୍କର ଏଇଟା କୋଶ୍ଚିନ୍ ଥାଏ ଯେ ମୁଁ ମୋ ସ୍ୱାମୀଙ୍କ ପାଖରେ ଚଳିପାରୁନି, ମୁଁ ଶାଶୁ ଘରେ ଚଳିପାରୁନି, ମୋତେ ମୋ ସ୍ୱାମୀଙ୍କର ବ୍ୟବହାର ଭଲ ଲାଗୁନି, ମୁଁ ମୋ ମାନେ ବାପାଙ୍କ ଘରକୁ ପଳେଇବି ବା ଅଲଗା ହୋଇଯିବି। ଏଇଟା ଗୋଟେ ବହୁ ଲୋକଙ୍କର ମାନେ ଗୋଟେ ମନରେ ପ୍ରଶ୍ନ ଥାଏ। ଆମେ ବି ସମାଜରେ ବର୍ତ୍ତମାନ କ୍ଷେତ୍ରରେ ଦେଖୁଛେ, ଯେଉଁଟାକି ପାରିବାରିକ ଅଶାନ୍ତିର ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କ ଭିତରେ ମାନେ କୋଅର୍ଡ଼ିନେସନ୍ ରହୁନି, ସେମାନଙ୍କର ବୁଝାମଣା ଠିକ୍ ରହୁନି। ତା'ର ମୂଳ କାରଣ କ'ଣ ଆଉ ଆମେ କ'ଣ କଲେ ପ୍ରକୃତରେ ଏସବୁ ସମସ୍ୟାର ସମାଧାନ ହେଇପାରିବ, ସେ ବିଷୟରେ ମୁଁ ଆଜି ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି। ପ୍ରକୃତରେ ପ୍ରକୃତ କଥା, ଯେଉଁଠି ବିଚ୍ଛେଦ ଅଛି ସେଠି ପ୍ରକୃତରେ ଭଲ ପାଇବା ନାହିଁ। କାରଣ ଭଲ ପାଇବା ଥିଲେ ଯିଏ ଯାହାକୁ ଭଲ ପାଏ, ଜଣେ ସ୍ୱାମୀ ଯଦି ଜଣେ ସ୍ତ୍ରୀଙ୍କୁ ଭଲ ପାଆନ୍ତି ବା ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଭଲ ପାଆନ୍ତି, ସେ ଯେତେ ପରିସ୍ଥିତି ଯାହା ବି ଆସୁ, ସେ କୌଣସି ପ୍ରକାରରେ ବି ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ପାଖରୁ, ମାନେ ସ୍ୱାମୀ ସ୍ତ୍ରୀଙ୍କୁ ଦୂରେଇ ଦେଇପାରିବେନି, ସ୍ତ୍ରୀ ସ୍ୱାମୀଙ୍କୁ ଦୂରେଇ ଦେଇପାରିବେନି। କାରଣ ଏଇଟା କସ୍ମିନ୍ କାଳେ ହୋଇପାରିବ ନାହିଁ ଯଦି ଭଲ ପାଇବା ସେଠି ଥାଏ। ଯଦି ଭଲ ପାଇବାଟା ନଥାଏ, ତାହେଲେ ଆମେ ସାମାନ୍ୟ ଟିକେ ଟିକେ ଘଟଣାରେ, ଟିକେ ଟିକେ କଥାରେ ଆମେ ମନ ମାନେ ଭିତରେ ଭିତରେ, ମାନେ ଆମ ମନ ଭିତରେ ଆମେ ସବୁବେଳେ ଅନ୍ୟର ଭୁଲଟାକୁ ଦେଖିଥାଉ। କିପରି ଭାବରେ ଅନ୍ୟର ଭୁଲ ଦେଖିବୁ? ଟିକେ ଆମମାନଙ୍କ ଭିତରେ ସହନଶୀଳତା ମନୋଭାବ ନାହିଁ। ଆମେମାନେ କିପରି ଭାବରେ ଅନ୍ୟକୁ ସହିବା, ବହିକି ଚାଲିବା, ସେଇଟା ଉଭୟ କାହା ପାଖରେ ନାହିଁ। ବିଶେଷତଃ ଗୋଟେ ନାରୀ ଚାହିଁଲେ ସେ ସବୁର ସମାଧାନ ହୋଇପାରିବ। ପୁରୁଷଙ୍କର ବି ଭୂମିକା ରହିଛି, କିନ୍ତୁ ନାରୀ ଚାହିଁଲେ ସେ ପୁରୁଷକୁ ବି ପରିବର୍ତ୍ତନ କରିଦେଇ ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ବିଧାନ ମାଫିକ ଯଦି ଗୋଟିଏ ଝିଅଟିଏ ଚାଲିବ, ଏଇଟା ନିଶ୍ଚିନ୍ତ ଭାବରେ ମାନେ ଏଇଟା ବାସ୍ତବ ଘଟଣା। ତେଣୁ ଯେତେବେଳେ ଆମେ ଦେଖୁ କିପରି ଭାବରେ ଚଳିବାକୁ ପଡ଼ିବ, ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଘରକୁ ବିବାହ କରିକି ଆସୁ, ମାନେ ପୂର୍ବ ସମୟରେ ଆମର ସଂସ୍କାର ମାନେ ମାଆମାନଙ୍କୁ ଦିଆଯାଇଥାଏ ବା ନାରୀମାନଙ୍କୁ ଦିଆଯାଇଥାଏ, କୁହାଯାଏ ସେଠି ଯେ ଏଇଟା ହେଲା ତୋ ଶାଶୁଘର, ଯଦି ଏଠୁ କେବେ ବି ଗୋଡ଼ ବାହାର କରିକି ଯିବୁନି, ଯଦି ଯିବ କେବଳ ଶ୍ମଶାନକୁ ଯିବ। ମାନେ କେତେ ବଡ଼ କଥା କହିଥାନ୍ତି। ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? କାରଣ ତାଙ୍କୁ ଶିଖାଯାଇଥାଏ, ଯାହାକୁ ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଗୋଟେ ନାରୀ ଯାହାକୁ ଥରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥାଏ ଯାହାଙ୍କ ସହିତ, ତାଙ୍କୁ ସେ କୌଣସି ଭାବରେ ବି ତ୍ୟାଗ କରିପାରିବେ ନାହିଁ। ଏଇଟା ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ, ଆମ ଆର୍ଯ୍ୟ ସଂସ୍କୃତିର ନୀତି ଓ ନିୟମ। ତେଣୁ ସର୍ବତ ଭାବରେ ଗୋଟେ ପୁରୁଷକୁ ସେ ବରଣ କରିଥାନ୍ତି ସାତ ଜନ୍ମ ଜନ୍ମ ପାଇଁ ବନ୍ଧନ, ଇଏ ଗୋଟିଏ ଜନ୍ମର ବନ୍ଧନ ନୁହେଁ। କିନ୍ତୁ ବର୍ତ୍ତମାନ ଆମେମାନେ ପାଶ୍ଚାତ୍ୟ ଦେଶକୁ ମାନେ ଫଲୋ କରୁଛୁ, ତାଙ୍କର ସଂସ୍କୃତିକୁ ଆମେ ଫଲୋ କରୁଛୁ। କିନ୍ତୁ ଦୁଃଖର କଥା ଦେଖନ୍ତୁ, ସେମାନେ ଆମ ସଂସ୍କୃତିକୁ ବହୁ ମାନେ ଭଲ କରୁଛନ୍ତି। ସେମାନେ କିପରି ଭାବରେ ବିବାହଟା, ବହୁ ମାନେ ଲୋକ ଫରେନର୍ ଅଛନ୍ତି, ଆମ ଓଡ଼ିଶା, ଆମ ଭାରତ କଲଚରକୁ ଭଲ ପାଆନ୍ତି। ତାର କଲଚର ଭିତରେ ସେମାନେ ସେଠି ରହିକି ବି ଆମ ଭାରତୀୟ କଲଚରକୁ ଗ୍ରହଣ କରୁଛନ୍ତି ଆଉ ସେ ଭାବରେ ହିଁ ଚାଲୁଛନ୍ତି। କିନ୍ତୁ ଆମେମାନେ ତାଙ୍କର କଲଚରକୁ ଗ୍ରହଣ କରୁଛେ, ବିବାହର ଠିକ୍ ଠିକଣା ନାହିଁ, ମାନେ କଣ୍ଟାକ୍ଟ ମ୍ୟାରେଜ୍ ଏବେ ଆମେ କରିବା ପାଇଁ ଲିଭ୍ ଇନ୍ ରିଲେସନସିପ୍କୁ ଆମେ ଗ୍ରହଣ କଲୁଣି। ଏସବୁର ପରିଣାମଟା ପ୍ରକୃତରେ ଏତେ ଭୟାବହ ହେବ, ତାର କୌଣସି କଳନା ନାହିଁ। କିନ୍ତୁ ଆମେମାନେ ଯଦି ଯାହାକୁ ଯିଏ ମ୍ୟାରେଜ୍ କରିଛନ୍ତି, ଯଦି ତାଙ୍କୁ ନେଇ ତାଙ୍କ ଭିତରେ ସର୍ବାଗ୍ରେ ତାଙ୍କ ଭଲ ପାଇବାଟାକୁ ମାନେ ବାହାର କରି ଦେଖି, ତାହେଲେ ନିଶ୍ଚିନ୍ତ ଭାବରେ ସେଠି ଭଲ ପାଏ ମାନେ ନିଜେ ଚଳିବ। ମାନେ ଜଣେ ଅପରକୁ ଯଦି ଘୃଣା କରିବ, ସେ କେତେ ଦିନ ଘୃଣା କରିବେ ନିଜେ? କିନ୍ତୁ ତାଙ୍କର ଧର ଯେ ସ୍ୱାମୀ ଯଦି ସ୍ତ୍ରୀଙ୍କୁ ଭଲ ପାଉନଥିବେ, ସେଠି ସ୍ତ୍ରୀଟିଏ କିପରି ନିଜର କର୍ତ୍ତବ୍ୟରେ ଅତୁଟ ରହି ମୋ ଅନ୍ତରର ସହିତ ଈଶ୍ୱରଙ୍କୁ ଭକ୍ତି କରି ଭାବ ସେଇଠି ନିଷ୍ଠା ରଖି ତାଙ୍କ କର୍ତ୍ତବ୍ୟ ଅକ୍ଷୁଣ୍ଣ ଭାବରେ କଲେ ନିଶ୍ଚିତ ଭାବରେ ଏଇ ପରିବର୍ତ୍ତନ ମାନେ ଅବଶ୍ୟମ୍ଭାବୀ, ଏଥିରେ କୌଣସି ଦୁଇ ମତ ନାହିଁ। ସେ ଆଜି ନହେଲେ କାଲି ପରିବର୍ତ୍ତନ ହେଇଯିବେ। ଠିକ୍ ସେହିପରି ଗୋଟେ ସ୍ତ୍ରୀଙ୍କ କଥାରେ ଯଦି ସ୍ତ୍ରୀ ବି ତାଙ୍କ ଉପଯୁକ୍ତ କର୍ତ୍ତବ୍ୟ ନିଷ୍ଠା କର୍ତ୍ତବ୍ୟରୁ ଭୁଲି ଯାଇଛନ୍ତି, ସିଏ ପାରୁ ପର୍ଯ୍ୟନ୍ତ ସେ ଭାବରେ ଚେଷ୍ଟା କରି କିପରି ତାଙ୍କ ସ୍ତ୍ରୀଙ୍କୁ ଭଲ ମାନେ ବାଟକୁ ନେଇ ଆସିବେ, ସିଏ କିନ୍ତୁ ଇଷ୍ଟପ୍ରାଣ ହେବା ଦରକାର। ସେଇ ଇଷ୍ଟଙ୍କୁ ମଥାରେ ବହନ କରି ଯଦି ଯିଏ ଯେକୌଣସି ଅପର ପାଇଁ କରିବା ପାଇଁ ଚାହିଁବେ, ନିଶ୍ଚିନ୍ତ ଭାବରେ ସେଥିରେ କୃତକାର୍ଯ୍ୟ ହୋଇପାରିବେ। ଏଇଟା ହେଲା ବାସ୍ତବ କଥା। ମାନେ ଥରେ ଦେଖିବେ ଯେ ପ୍ରକୃତରେ ମୁଁ ଯାହାଙ୍କୁ ବିବାହ କରିଛି, ମୁଁ ତ ତାଙ୍କୁ ଚଏସ୍ କରିଛି। ବିବାହଟା ମାନେ ଈଶ୍ୱର ଦିଅନ୍ତିନି, ଆମେ ନିଜେ ହିଁ ଆମର ଲାଇଫ୍ ପାର୍ଟନରକୁ ବାଛିଥାଉ। ତେଣୁ ଯଦି ମୁଁ ତାଙ୍କୁ ବାଛିଛି, ତାଙ୍କ ସହିତ ଚଳିବା ପାଇଁ ହିଁ ମୋର କର୍ତ୍ତବ୍ୟ। ମୁଁ ଯଦି ସେଇଠୁ ଚଳିପାରିଲିନି, ସାଇଟ୍ ହେଇଗଲି, ଡିଭୋର୍ସ ଦେଇଦେଲି, ଅଦର ଅନ୍ୟ ଜଣଙ୍କୁ ଆଉ ଗ୍ରହଣ କଲି, କିନ୍ତୁ ନେକ୍ସଟ ଜନ୍ମରେ ଆଉ ସେ ଭଲ ସ୍ୱାମୀ ବା ସ୍ତ୍ରୀ ପାଇବେ ନାହିଁ। ଏଇଟା ହେଲା କର୍ମର ରହସ୍ୟ, ଏଇଟା ବାସ୍ତବ କଥା। ଈଶ୍ୱର ପରୀକ୍ଷା କର, ଈଶ୍ୱର ଦେଖନ୍ତି ଇଏ ପ୍ରକୃତରେ ତା ଟାସ୍କଟା କରିପାରୁଛି ନା ନାହିଁ। ଯଦି ସେଇ ଖରାପ ସ୍ତ୍ରୀ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ, ଯଦି ସେ ସେଇଠି ଆଡ଼ଜଷ୍ଟ କରି ଚଳିଯାଆନ୍ତି, ତାହେଲେ ନେକ୍ସଟ ଜନ୍ମରେ ସେ ପୁଣି ସୁନ୍ଦର ସ୍ୱାମୀ ବା ସ୍ତ୍ରୀଙ୍କ ସହିତ ତାଙ୍କୁ ଈଶ୍ୱର ମାନେ ସୁଯୋଗ ଦିଅନ୍ତି ବା ସେଇ ସ୍ୱାମୀ ପୁଣି ପରିବର୍ତ୍ତନ ହୋଇଯାଆନ୍ତି ଭଲ ଭାବରେ। ଏଇଟା ହେଲା ବାସ୍ତବ କଥା। ତେଣୁ ଏଇ ଉପରେ ଅନେକ ବିଷୟ ଅଛି। ମୁଁ ସମୟ ଯେହେତୁ ଅଳ୍ପ, ମୁଁ ଆଜି ଛୋଟ ଭିଡ଼ିଓଟେ କରୁଛି, ତେଣୁ ଆଜି ପାଇଁ ଏତିକି ରଖୁଛି। ଆ ଉପରେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆଗାମୀ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଅଛି, ମୁଁ ଆପଣମାନଙ୍କୁ ସେଇ ହିସାବରେ କହିବି। ବର୍ତ୍ତମାନ ପାଇଁ ଆଜି ପାଇଁ ଏଇଠି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଦିନ ଆଉ ଗୋଟେ ଏଇଭଳି ସୁନ୍ଦର ବିଷୟ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ। ଜୟ ଗୁରୁ।